ଜୁହାର କରୁଛି ହୋ। ପଢିଆ ଅଛ କାଁ କରୁଛ ନା? ଜୁହାର କରୁଛି। ହେଁ? କିଆ ପାଞ୍ଚ ଲୋକ ଡାକମା। ଏ ଭାଇ, ଏ ଭାଇ।
ଆରେ ଭାଇ, ତମେ ଏଠି ଦେଖୁଛ କାଠ କିନ୍ତୁ ପୋଛୁଛ ଚନ୍ଦନ। ମାନେଟା ହେଲା, ଯଦି ସେ ଝିଅ ପଡ଼ିଆକୁ ଆସିଥାନ୍ତା ତାହେଲେ କ'ଣ ଜଙ୍ଗଲକୁ ଆସିଥାନ୍ତା?
नहीं।
ତା ମାନେ ଭାବିନିଅ ଯେ ସେ ଝିଅ ଏଠି ପଡ଼ିଆକୁ ଆସିନି, ସେ ଏଠି ଗଡ଼ିଆକୁ ଆସିଛି। ସେଇଟା ପୁଣି କୋଉ ଭେଣ୍ଡିଆ ଟୋକା ସାଙ୍ଗରେ ନୁହଁ, ନିଜ ଦଦା ସାଙ୍ଗରେ, ଯିଏ ହେଉଛି ଗୋଟେ ଦର ବୁଢ଼ା।
ପିଠାଟା ଏ କାଦୁରା ଲାଗିଛି, ଏଟା କାଣା ହେନେ ବଇସିନ? ହେଁ? ପଡ଼ି ମରୁଛି ଯେ ଜଙ୍ଗଲ ଭିତର ଦି ପଡବ।
ବୁଝିଲ ଭାଇ, ତମେ ବି ନା ଗୋଟେ ସାଧାରଣ କଥା ଜାଣିପାରୁନ। ମାନେଟା ହେଲା, ଏମାନଙ୍କୁ ସେକ୍ସ କରିବା ପାଇଁ ଏତେ ବିକଳ ଧରିଛି ଯେ ଏମାନେ କାଦୁଅ ଫାଦୁଅ କିଛି ମାନୁନାହାନ୍ତି। ଆଉ ତମେ କହୁଛ ଦେହରେ କାଦୁଅ କ'ଣ ପାଇଁ ଲାଗିଛି। ଆକ୍ଚୁଆଲି ସେଇଟା କାଦୁଅ ନୁହଁ, ସେଇଟା ହେଉଛି ଏମାନେ ଗୋଟେ ନୂଆ ଷ୍ଟାଇଲରେ ପ୍ଲସ୍ ଡଗି ଷ୍ଟାଇଲରେ ସେକ୍ସ କରିଥିଲେ, ତାଙ୍କ ପାଇଁ ସେଇଟା ଗୋଟେ ଜୀବନ୍ତ ପ୍ରମାଣ।
ଦର୍ଜିକେ କରସ ତମେ?
ଯେ ଆମେ କାଁ କଲୁ କି?
କାଁ କଲେ ତମ ମୁହଁ କାଁ ଖାବୁଛ?
ଆରେ ଭାଇ, ସେ ମୁହଁଟାକୁ ଲୁଚେଇନି ଆଉ କ'ଣ ସେଇଟାକୁ ଲୁଚେଇବ? ଶଳା, ମତେ ଯାହା ଲାଗୁଛି ସେ ଦଦା ଝିଆରୀ ଯେତେବେଳେ ସେକ୍ସ କରୁଥିଲେ, ସେ ଝିଅଟା ତା ଦଦାର ହତିଆରଟାକୁ ଜାଗା ପଟେ ପୁରେଇବା ବଦଳରେ ନିଜ ପାଟି ପଟେ ପୁରେଇ ଦେଇଛି, ଆଉ ସେଇଥିପାଇଁ ସେ ମୁହଁଟାକୁ ଲୁଚେଇ ଦେଇଛି।
ଯେ ଆମେ କାଁ କଲୁ କି?
ଆବେ ତମେ ଆଉ କ'ଣଟା ବାକି ରଖିଛ ଯେ ତମେ ପଚାରୁଛ ପୁଣି ଆମେ କ'ଣ କଲୁ? ଶଳା, ପେଲା ପେଲି ତ ଏତେ ଜୋର ହେଇଛ ଯେ ଦେହରେ କାଦୁଅ ଲାଗିଛି ତଥାପି ଜାଣିପାରୁନ, ତା ବାଦେ ପଚାରୁଛ ଆମେ କ'ଣ କଲୁ। ଯଦି ସେ ଟୋକାମାନେ ପଚାରିଥାନ୍ତେ ତମେ ଆଉ କ'ଣ ନ କଲ ବୋଲିଆ, ତମେ କ'ଣ ବାଲଟା ଜବାବ ଦେଇଥାନ୍ତ? ଶଳା, ମତେ ଯାହା ଲାଗୁଛି ସେ ବୁଢ଼ାର ମାଇକିନା ବଦଳରେ ଇଏ ଟୋକି ବୋଧେ ତା ଦଦାକୁ ଫୁଲ୍ ମଜା ଦଉଛି। ଆଉ ଇଏ ଟୋକି ବୋଧେ ଟୋକାଙ୍କ ହତିଆର ବଦଳରେ ବୁଢ଼ାମାନଙ୍କ ହତିଆର ଭାରି ପସନ୍ଦ ବୋଲିକା ସେଥିପାଇଁ ନିଜ ବାପ ବୟସର ଦଦା ସାଙ୍ଗରେ ଏଇଭଳିଆ କାଣ୍ଡ କରିଛି।
ये सब क्या देखना पड़ रहा है? अच्छा है मैं अंधा हूँ।